ନମସ୍କାର, ମୁଁ ପଦ୍ମିନୀ ସ୍ୱାଗତ କରୁଛି ଆପଣମାନଙ୍କୁ ପଦ୍ମିନୀ କିଚେନରେ। ଲାଷ୍ଟ 2 ବର୍ଷ ହେଲା କୋଭିଡ଼ ପାଇଁ ଆମେ ସମସ୍ତେ ବ୍ୟସ୍ତ ଥିଲୁ, ବଟ୍ 2 ବର୍ଷ ପରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ରେସିପି, ଯେଉଁଟାକି ବାରିପଦାର ଫେମସ୍ ରେସିପି ମଟନ୍। ଆଉ basically I am from Baripada, okay? ତ ଆପଣମାନଙ୍କୁ ଗୋଟେ ବାରିପଦାର ସ୍ପେଶାଲ ରେସିପି ମଟନ୍ ରେସିପି ମୁଁ ଆଜି ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି। ଆ ପାଇଁ କ'ଣ କ'ଣ ଜିନିଷ ଆବଶ୍ୟକ ମୁଁ ଦେଖାଇ ଦେଉଛି। ପ୍ରଥମେ ଦରକାର, ମୁଁ ଆଜି କରୁଛି 500 ଗ୍ରାମର ମଟନର କରି, ତ ତା ପାଇଁ ଦରକାର ମୋତେ 500 ଗ୍ରାମ ମଟନ୍, ପିଆଜ 200 ଗ୍ରାମ ପିଆଜ କଟା ହେଇଥିବା, ଟମାଟୋ, ଗରମ ମସଲା, ତେଜପତ୍ର, ଗୁଜୁରାତି, ଡାଲଚିନି, ଲବଙ୍ଗ ଆଉ ଟିକେ ଜାଇଫଳ ମୁଁ ନେଇଛି। ମସଲାରେ ନେଇଛି ଅଦା ରସୁଣ ପେଷ୍ଟ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ କିଛି ମିଟ୍ ମସଲା ଆଉ ସୋରିଷ ତେଲ। ସେତିକି ଇନଗ୍ରେଡ଼ିଏଣ୍ଟସରେ ଆମେ ଆଜି ବନେଇବା ପାଇଁ ଯାଉଛୁ ମଟନ୍ ତରକାରୀ। ଆ ପାଇଁ ପ୍ରଥମେ ମୁଁ ମଟନ୍ଟାକୁ ଭଲ ଭାବେ ଧୋଇ ଦେଉଛି। ଧୋଇ ସାରିଲା ପରେ ଏଥିରେ ଲୁଣ, ହଳଦୀ ମ୍ୟାରିନେଟ୍ କରିକି କିଛି ସମୟ ରଖିଦେବି। ଏବେ ଆମେ ପ୍ରେସର କୁକରରେ ଟିକେ ନେବା ସୋରିଷ ତେଲ। ତେଲ ଟିକେ ଗରମ ହେଇଗଲାଣି। ଏବେ ପକାଇବା ତେଜପତ୍ର ଆଉ ଗୋଟା ଗରମ ମସଲା। ତାପରେ ଏବେ ପକାଇବା ପିଆଜ। ପିଆଜକୁ ଆମେ ଭାଜିବା ତେଲରେ, ପିଆଜଟା ଜରିବା ଯାଏଁ। ଏବେ ଦେଖନ୍ତୁ, ପିଆଜଟା ଆମର ଜରିକି ଅଧା ହେଇଗଲାଣି। ଏବେ ଆମେ ଏଥିରେ ପକାଇବା ଅଦା ରସୁଣ ପେଷ୍ଟ। ମୁଁ ଏଥିରେ 500 କେଜି ମଟନ୍ ପାଇଁ ଯେତିକି ଅଦା ରସୁଣ ପଡ଼ିବା କଥା ସେତିକି ପକେଇଛି। ଅଦା ରସୁଣର ର ସ୍ମେଲଟା ଯିବା ଯାଏଁ ଆମେ ଟିକେ ଏମିତି କଷୁଥିବା। ଏବେ ଦେଖନ୍ତୁ, ଅଦା ରସୁଣରୁ ର ସ୍ମେଲଟା ଧୀରେ ଧୀରେ କମିବା ଆରମ୍ଭ ହେଲାଣି। ମୁଁ ତାକୁ ମଝିରେ ମଝିରେ ଟିକେ ପାଣି ଦେଇ ଦେଇ କଷୁଛି। ଏବେ ଆମେ ଏଥିରେ ଦେଇଦେବା ହଳଦୀ, ଟିକେ ମିଟ୍ ମସଲା ଆଉ ଚିଲି ପାଉଡ଼ର। ଆଉ ମୁଁ ଏଥିରେ ଆଉ କୌଣସି ବି ମସଲା ମୁଁ ଦେଉନି। ମଟନଟା ଆକ୍ଚୁଆଲି ଯେତେବେଳେ ମସଲାରେ କଷାଯାଏ, ତାର ନିଜର ଗୋଟେ ଫ୍ଲେଭର ଆସେ। ସେଥିପାଇଁ ୟା ପାଇଁ କୌଣସି ମସଲାର ଆବଶ୍ୟକତା ପଡ଼େ ନାହିଁ। ମସଲାଟା ଦେଖନ୍ତୁ, ଏମିତି ହେଇଗଲାଣି କଲର୍ଟା ତାର। ଏବେ ଆମେ ଏଥିରେ ଟମାଟୋ ରଖିଛୁ କାଟିକି, ତାକୁ ଦେଇଦେବା। ଆଉ ମନେ ରଖିବେ, ଟମାଟୋ ଯେତେବେଳେ ପକାଇବେ ସେଇ ଟାଇମ୍ରେ ହିଁ ଲୁଣଟା ପକାଇବେ, ତାକି ଟମାଟୋଟା ଟିକେ ମେଲ୍ଟ କରିବା ଷ୍ଟାର୍ଟ ହେବ। ଟମାଟୋ ଦେଇସାରିଲା ପରେ ମୁଁ ଏଥିରେ ଟିକେ ଲିଡ୍ ବନ୍ଦ କରିକି, ପ୍ରେସର୍ ନୁହେଁ, ଜଷ୍ଟ ଖାଲି ପ୍ରେସର୍ କୁକର୍ଟା କଭର୍ କରିବା ପାଇଁ କିଛି ସମୟ ବନ୍ଦ କରିଦେବି। ଏବେ ଦେଖନ୍ତୁ, ଆମର ମସଲାଟା ଅଲମୋଷ୍ଟ ହେଇ ଆସିଲାଣି।
ମୁଁ 10ରୁ 15 ମିନିଟ୍ ଯାଏଁ ମସଲା କଷିଲିଣି। ମସଲାର କଲର୍ ଦେଖିପାରୁଥିବେ, ଏବେ ରେଡ଼୍ କଲର୍ ଅଛି। କିନ୍ତୁ ଆମ ବାରିପଦାର ମଟନର ଖାସିୟତ ହେଲା, ମସଲାଟା ଯେପର୍ଯ୍ୟନ୍ତ ବ୍ଲାକ୍ ନ ଆସିବ ସେ ପର୍ଯ୍ୟନ୍ତ ଆପଣ ମଟନ୍ ପକାଇବେନି। ତ ସେଥିପାଇଁ ମସଲାକୁ ମୋତେ ଆହୁରି କଷିବାକୁ ପଡ଼ିବ। ଏବେ ଦେଖନ୍ତୁ, ମସଲାର କଲର୍ ହେଇ ଆସିଲାଣି। ଏବେ ଆମେ ମଟନ୍ଟାକୁ ସେଥିରେ ପକାଇଦେବା। ମୁଁ ଏଥିରେ ମଟନରେ କିଛି ବି ପକାଇନି, ଖାଲି ଲୁଣ ଆଉ ହଳଦୀ। ଏବେ ଆରମ୍ଭ ହେବ ଆମର ପରୀକ୍ଷା, ମଟନ୍ କେତେ ସମୟ ଯାଏଁ କଷି ପାରୁଛ। ମଟନ୍ ଯେତେ ସମୟ କଷି ପାରିବ, ଟେଷ୍ଟଟା ସେତିକି ହିଁ ଆସିବ। ଆଉ ମଟନ୍ର କଲର୍ ଦେଖିବେ, ଏକଦମ ଚେଞ୍ଜ ହେଇଯିବ। ତାକୁ କଷିବା ପାଇଁ ମିନିମମ୍ ଆମକୁ ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗିବ। ଟିକେ ଟିକେ କଷୁଥିବେ, ତା ମଝିରେ ମଝିରେ ଟିକେ ଟିକେ ପାଣି ବି ଦେଉଥିବେ। ଏବେ ମଟନରୁ ପାଣି ବାହାରିବା ଧୀରେ ଧୀରେ ଷ୍ଟାର୍ଟ ହେଇଯିବ। ଆମେ ସେଥିପାଇଁ ତାକୁ ଟିକେ ଢାଙ୍କି ଦେବା ଏବେ। ଏବେ ଆମେ ପ୍ରେସର କୁକର୍ ଖୋଲିକି ଟିକେ ଦେଖିବା। ଦେଖନ୍ତୁ, ମୁଁ କହିଥିଲି ନା ମଟନରୁ ପାଣି ବାହାରିବା ଷ୍ଟାର୍ଟ ହେବ। ପାଣି ବାହାରିବା ଷ୍ଟାର୍ଟ ହେଇଛି, ଦେଖନ୍ତୁ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଥିଲି। ମୁଁ ଟିକେ ଆଳୁ ନେବା ପାଇଁ ଭୁଲି ଯାଇଥିଲି। ଏବେ ମୁଁ ଆଳୁ କାଟିକି ଆଣିଛି। ଯେହେତୁ ଆମେ ଦେଶୀ ଷ୍ଟାଇଲରେ ମଟନ୍ ବନାଉଛୁ, ଆଳୁ ତ ନିହାତି ଦରକାର। ତ ମୁଁ ଏଥିରେ କିଛି ଆଳୁ ପକାଇବି, କିନ୍ତୁ ଆଉ ଟିକେ ସିଝି ସାରିଲା ପରେ, ମଟନ୍ ଟିକେ ସିଝି ସାରିଲା ପରେ ମୁଁ ଏଥିରେ ଆଳୁ ଦେବି। ଆଳୁ ଦେଇକି ପୁଣି ଆମେ ତାକୁ ଆହୁରି ଘଣ୍ଟେ କଷିବା। ଏବେ ମୁଁ ତାକୁ ପୁଣି କଭର୍ କରିଦେଉଛି। ଏବେ ଆମେ ଦେଖିବା ମସଲାଟା କେତେ ହେଲାଣି ମଟନରେ। ଦେଖନ୍ତୁ, କଲର୍ ଧୀରେ ଧୀରେ ଚେଞ୍ଜ ହେବାକୁ ବସିଲାଣି। ଆହୁରି ଟାଇମ୍ ଲାଗିବ, ଅଲମୋଷ୍ଟ 45 ମିନିଟ୍ ଆହୁରି ଲାଗିବ। ଏଥିରୁ ଜାଣିପାରୁଥିବେ ମୁଁ କ'ଣ ପାଇଁ କହିଲି ଏଇଟା ଗୋଟେ ପରୀକ୍ଷା ବୋଲି। ଆଉ ଟିକେ ହେଇସାରିଲା ପରେ ମଟନଟା ଆମେ ଏଥିରେ ଆଳୁ ଆଡ଼୍ କରିବା। ଆଉ 10 ମିନିଟ୍ କଷିଲା ପରେ, ଟିକେ ମସଲାର କଲର୍ ଚେଞ୍ଜ ହେଲେ ଆମେ ଆଳୁ ପକାଇବା। ତାପରେ ଆମେ ଆହୁରି ଅଧଘଣ୍ଟା ତାକୁ କଷିବା। ଏବେ ଆମେ ଦେଖିବା ମସଲାଟା କେତେ ହେଲାଣି। ମସଲାର କଲର୍ ଏବେ ଚେଞ୍ଜ ହେଇଗଲାଣି। ଏବେ ଆମେ ଏଥିରେ ଆଳୁ ଦେଇଦେବା। ଆଳୁକୁ ମୁଁ କାଟିକି ଧୋଇକି ରଖିଛି, କିନ୍ତୁ ଚୋପା ଛଡ଼େଇନି। ମଟନରେ ଟିକେ ବିନା ଚୋପାର ଆଳୁଟା ହିଁ ଭଲ ଲାଗେ। ଏବେ ଆମେ ଆକୁ ଆହୁରି ଅଧଘଣ୍ଟା କଷିବା। ଦେଖିବେ, ମସଲା ଯଦି ଡ୍ରାଏ ହେଇଯାଉଥିବ, ଟିକେ ଟିକେ ପାଣି ବି ଦେବେ। ମୁଁ ଏଠି ଟିକେ ପାଣି ରଖିଛି। ଟିକେ ମସଲା ଲାଗିଗଲେ ପାଣି ଟିକେ ଟିକେ ଦେଇକି କଷିବା। ଏବେ ଦେଖନ୍ତୁ ଆମ ମଟନର କଲର୍, ମୁଁ ଯେମିତି କହିଥିଲି ପୁରା କଳା ହେଇଯାଇଛି। ପୁରା ଚାରିପଟୁ ଦେଖିବେ, ପୁରା ତେଲ ବି ଛାଡ଼ିଗଲାଣି, ଆଉ କିଛି ନାହିଁ। ତେଲ ବି ମୁଁ ଏଥିରେ ବହୁତ କମ୍ ହିଁ ଦେଇଥିଲି। ଏବେ ଆମେ ଏଥିରେ ଟିକେ ଗରମ ପାଣି କରିକି ରଖିଛି, ଗରମ ପାଣି ଆମେ ଦେଇଦେବା। ଆପଣ ଯେତିକି ଝୋଳ ଖାଇବେ ସେଇ ଅନୁସାରେ ପାଣି ଦେବେ। ଏବେ ଦେଖନ୍ତୁ, ପାଣି ଦେଇଦେଲି। ପାଣି ଦେଇକି ମଟନ୍ ତ ଆମର ଅଲରେଡ଼ି କଷିଲା ବେଳେ 70% ସିଝି ଯାଇଛି। ମୁଁ ଏଥିରେ ହୁଇସିଲ୍ ଲଗେଇଦେବି। ତିନିଟି କି ଚାରିଟି ହୁଇସିଲ୍ ଆସିଲା ପରେ ଆମେ ତାକୁ ବନ୍ଦ କରିଦେବା। ଏବେ ଆମେ ଚାରିଟା ପ୍ରେସର୍ ଦେଇ ଦେଇଥିଲୁ। ଏବେ ଦେଖିବା। ଦେଖନ୍ତୁ ମଟନ୍ର ଲୁକ୍ସଟା। ଏବେ ଗୋଟେ ଫାଇନାଲ୍ ଟଚ୍ ତାକୁ ଦେବା ପାଇଁ ମୁଁ ରଖିଛି ଏଠି ଡାଲଚିନି ଗୁଣ୍ଡ। ଡାଲଚିନି ଗୁଣ୍ଡ ଟିକେ ପକାଇଦେବା। ତାକୁ ଗୋଟେ ମିନିଟ୍ ପାଇଁ ଖାଲି ଟିକେ କଭର୍ କରିଦେବା। ଏବେ ଦେଖନ୍ତୁ, ଏବେ ଆମେ ସର୍ଭ କରିବା ଗରମ ଗରମା ଗରମ ମଟନ୍ କରି। ଏବେ ଦେଖନ୍ତୁ, ମୋ ମଟନ୍ କରି ରେଡ଼ି ହେଇଯାଇଛି। ତାକୁ ଖାଇବେ ଉଷୁନା ଭାତ, ମଟନ୍ ତରକାରୀ ଆଉ ଗୋଟେ ସାଲାଡ଼। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ମୋର ମଟନ୍ କରି, ଭାତ ଏବଂ ସାଲାଡ଼। ଆଜି ପାଇଁ ତାହେଲେ ରହୁଛି। ଜୟ ଜଗନ୍ନାଥ।